ଜୟ ଯବାନ, ଜୟ କିଷାନ। ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଆପଣଙ୍କର ଶାଗ ଫସଲ। ଶାଗ ତ ବହୁତ ଟାଇପ୍ର ଶାଗ ଅଛି। ମୁଁ ଆପଣ ଆଗରୁ କହିଥିଲି ଧନିଆ ଶାଗ ବିଷୟରେ। ଧନିଆ ଶାଗ ଗୋଟେ ଲାଭଦାୟକ ଫସଲ, ଯାହା ଆପଣ କମ୍ ଇନଭେଷ୍ଟରେ ପ୍ରଚୁରରୁ ପ୍ରଚୁର ଆପଣ ପ୍ରଫିଟ୍ କରିପାରିବେ। କିନ୍ତୁ ପ୍ରଥମ କଥା ହେଲା, ଆପଣ କେମିତି ତାକୁ ଗଜା କରିବେ, ତାକୁ କେମିତି ପକାଇବେ ବା କେମିତି ଜମିରେ ପ୍ରିପାରେସନ୍ କରିବେ। ଆପଣ ଯେମିତି ଜମିକୁ ପ୍ରିପାରେସନ୍ କରିବେ, ସେଇ ହିସାବରେ ଆପଣ ଧନିଆ ଆସିବ। କାରଣ ଧନିଆ ଚାଷ ଗୋଟେ ଶୀତଦିନିଆ ଫସଲ। ସାଧାରଣତଃ ଶୀତ ଦିନେ ଆପଣ ଥଣ୍ଡା ଅଧିକ ରହୁଛି, ସେଥିପାଇଁ ଆପଣ ଧନିଆ ଚାଷ ହେଉଥାଏ। ଧନିଆ ଚାଷକୁ ସାଧାରଣତଃ ଥଣ୍ଡା ପାଣିପାଗ ଦରକାର। ସେଥିପାଇଁ ବହୁତ ଚାଷୀ ଭାଇମାନେ ଫେଲର ହେଉଛନ୍ତି। ତାକୁ ଗଜା କରିବା ବା ତାକୁ ଜର୍ମିନେସନ୍ କରିବାରେ ବହୁତ ବହୁତ ଚାଷୀ ଭାଇମାନେ ଫେଲର ହେଉଛନ୍ତି। କାହିଁକି ହେଉଛନ୍ତି ବା କେଉଁଥିପାଇଁ ହେଉଛନ୍ତି, ତାହା ମଧ୍ୟ ଆଜି ମୁଁ କହିବାକୁ ଯାଉଛି। ଆପଣ ଏଇ ପ୍ରୋସେସ୍ ଅନୁସାରେ କରନ୍ତୁ, ଦେଖିବେ ଆପଣଙ୍କର ଜର୍ମିନେସନ୍ 95% ଆସିବ। କାରଣ ଯେତେବେଳେ ଆପଣ ଧନିଆ ନେଉଛନ୍ତି, ସାଧାରଣତଃ ଗୋଟା ଧନିଆ ଥାଉଛି ବା ଫାଳ ଧନିଆ ଥାଉଛି। ଆପଣ ଯେତେବେଳେ ଧନିଆକୁ ନେଉଛନ୍ତି, ଯଦି ଗୋଟା ଧନିଆ ନେଇଛନ୍ତି ତ ତାକୁ ପ୍ରଥମେ ନେଇକି ଖରାରେ କିଛି ସମୟ ଶୁଖାନ୍ତୁ ବା 15ରୁ 20 ମିନିଟ୍, ଅଧଘଣ୍ଟାରେ ଶୁଖାନ୍ତୁ। ସେ ଯେତେବେଳେ ଗରମ ହେଇଯାଇଥିବ, ସେଇ ସମୟରେ ଆଣିକି ଆପଣ ତାକୁ ହାଲକାରେ ତାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସେ ଫାଳ ହୋଇଯାଇଥିବ। ଯଦି ଆପଣ ଆଗରୁ ଫାଳ ନେଇ କିଣିକି ନେଇଛନ୍ତି ତ ଭଲ କଥା। ଯଦି ଫାଳ ନେଇନାହାନ୍ତି ତ ଆପଣ ଏଇ ଟାଇପ୍ର ତାକୁ ଫାଳ କରିପାରନ୍ତି। ଆପଣ ଜୋରରେ ପ୍ରେସ୍ କରିବେନି, ସବୁ ପାଉଡ଼ର ହେଇଯିବ। କିନ୍ତୁ ହାଲକାରେ ପ୍ରେସ୍ କରିବେ, ସେ ଅଟୋମେଟିକ୍ ଫାଟିଯିବ। ସେ ଫାଟିଗଲା ପରେ ତାକୁ କ'ଣ କରିବେ? ଗୋଟେ କପଡ଼ାରେ ନିଅନ୍ତୁ। କପଡ଼ାରେ ସେ ଯେଉଁ ତାକୁ ଫାଳ କରିଛନ୍ତି, ତାକୁ ବାନ୍ଧନ୍ତୁ। ବାନ୍ଧିକି ଆପଣଙ୍କର 24 ଘଣ୍ଟା ଥଣ୍ଡା ପାଣି, ଆମେ ନର୍ମାଲ ପାଣିରେ ଆପଣ 24 ଘଣ୍ଟା ତାକୁ ବୁଡ଼େଇକି ରଖନ୍ତୁ କପଡ଼ାରେ ବାନ୍ଧି। 24 ଘଣ୍ଟା ପରେ ତାକୁ ବାହାର କରିବେ। ବାହାର କରିକି ଆପଣଙ୍କର ସୁତୁଲି ଅଖାରେ ସେ ଯେଉଁ କପଡ଼ାରେ ବନ୍ଧା ହେଇଥିବା ଆପଣଙ୍କର ଧନିଆର ମଞ୍ଜିକୁ ଆଣିକି ଆପଣ ସୁତୁଲି ଅଖାରେ ବାନ୍ଧନ୍ତୁ। ବାନ୍ଧିକି ଆପଣ ଗୋଟେ 24 ଘଣ୍ଟା ରଖନ୍ତୁ। ସେଥିରେ ହାଲକା ପରିମାଣର ନଖ ଉଷୁମ, ପୁରା ହାଲକା ଉଷୁମର ଆପଣଙ୍କର ପାଣି ଟିକେ ଛିଞ୍ଚନ୍ତୁ। ଛିଞ୍ଚିକି ତାକୁ ଗୋଟେ 24 ଘଣ୍ଟା ଛାଡ଼ି ଦିଅନ୍ତୁ। ତାପରେ ଆପଣ ନେଇକି ତାକୁ ଜମିରେ ପକାଇବେ। ଜମିରେ ପକାଇବା ଆଗରୁ ଆପଣଙ୍କର କିଛି ପ୍ରିପାରେସନ୍ ହେବାକୁ ପଡ଼ିବ, ନଚେତ ଆପଣ ସେଥିରେ ବି ଆପଣଙ୍କର ଜର୍ମିନେସନ୍ ମାଡ଼ ହେବ। ଦେଖନ୍ତୁ, ଆପଣ ଆଗରୁ ମୁଁ ପ୍ରଥମରୁ କହିଛି, ଧନିଆ ଗୋଟେ ଶୀତ ଦିନିଆ ଫସଲ। ଶୀତ ଦିନିଆ ଫସଲ ମାନେ ଥଣ୍ଡା କ୍ଲାଇମେଟ୍ର ଫସଲ। ସେଥିପାଇଁ ଆପଣ ଯଦି କରୁଛନ୍ତି ପୁରା ଟାଙ୍ଗରା ଜମି ବା ଆପଣ ଡାଇରେକ୍ଟ ଖରା ପଡ଼ୁଥିବ, ସେ ଜମିରେ କରିବେନି। ଯଦି ଶୀତ ଦିନ ଛଡ଼ା ବର୍ଷା ଦିନେ, ଖରା ଦିନେ କରୁଛନ୍ତି ତ, ଯଦି ଶୀତ ଦିନେ କରୁଛନ୍ତି ତ କ୍ଲାଇମେଟ୍ ଥଣ୍ଡା ଅଛି, ଆପଣ ଭଲ ଜର୍ମିନେସନ୍ ଆସିବ। କିନ୍ତୁ ଯଦି ଯେଉଁ ଜାଗାରେ ହଟ୍ କ୍ଲାଇମେଟ୍ ରହୁଛି, ଗରମ ରହୁଛି, ସେ ଜାଗା ପାଇଁ କହୁଛି, ଆପଣ ତାକୁ ଛେମୁଣ୍ଡିଆ ସିଷ୍ଟମ୍ କରନ୍ତୁ ବା ଛାଇ ସିଷ୍ଟମ୍ କରନ୍ତୁ। ତା ତଳେ ଆପଣ ଜମି ତାକୁ ପକାଇବେ। ତାକୁ ପକାଇକି ଆପଣ ସାଙ୍ଗେ ସାଙ୍ଗେ ପାଣି ମଡ଼େଇବେନି, କାରଣ ଆପଣ ସେ ଜର୍ମିନେସନ୍ ସବୁ ଜମି, ସବୁ ମଞ୍ଜିକୁ ଆପଣଙ୍କର କେତେବେଳେ ସେ ଗାଲି ଫାଟିବ? ଯେତେବେଳେ ତାକୁ ଗରମ ମିଳିବ। ଗରମ, ସଫିସିଏଣ୍ଟ ଗରମ ମିଳିଲା ପରେ ହିଁ ସେ ତା'ର ଗାଲି ଫାଟିବ। ଆପଣଙ୍କୁ ମୁଁ କାହିଁକି କହିଲି ଯେ ଆପଣ ତାକୁ ପାଣିରେ ବତୁରାନ୍ତୁ? ପାଣିରେ ବତୁରାଇ ଦେବା ଦ୍ୱାରା ତା'ର ଯେତିକି ଜଳୀୟ ଅଂଶ ନେବା କଥା ସେ ନେଇଯିବ, ଫୁଲିକି ଥିବ। ତାପରେ ଯେତେବେଳେ ସୁତୁଲି ଅଖାରେ ଯେତେବେଳେ ବାନ୍ଧୁଛନ୍ତି, ତାକୁ ସେତିକି ପରିମାଣର ପ୍ରଚୁର ଗରମ ମିଳିଯିବ। ଗରମ ମିଳିଲା ପରେ ସେ ତା'ର ଗାଲି ଫାଟିବ, ଯାହାଦ୍ୱାରା କି ଗଜାଟା ବାହାରିବ। ସେ ଆପଣ ତାକୁ ଏ ଯେଉଁ ଗଜା କରିଥିଲେ, ତାପରେ କ'ଣ କରିବେ? ଜମିକୁ ତାକୁ ଭଲ ଭାବରେ ଆପଣ ଖୋସନ୍ତୁ ବା ମାଟିକୁ ପୁରା ଗୁଣ୍ଡ ଗୁଣ୍ଡ କରିକି ତାକୁ ପକାନ୍ତୁ। ଗୁଣ୍ଡ ଗୁଣ୍ଡ ହେଇଗଲା ପରେ ଆପଣ ସେଥିରେ ଅଳ୍ପ ପରିମାଣର ସୁପର ସାର ଦିଅନ୍ତୁ ବା ଗୋବର ଖତ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛଟା ଶୀଘ୍ର ଗ୍ରୋଥ୍ ହେବ। ଧନିଆ ଶାଗ ସବୁବେଳେ ଶୀଘ୍ର ଗ୍ରୋଥ୍ କରିବାକୁ ଦେଖନ୍ତୁ, କାରଣ ଆପଣ ଯେତେବେଳେ ସୁପର ସାର ଯଦି ଅଧିକ ଦେବେ, ସେଥିରେ କ'ଣ ହେବ? ଅଧିକ ତା'ର ଚେର ଆସିବ। ଚେର ଆସିଲା ମାନେ ଆପଣଙ୍କର ତା'ର ଅଧିକ ଶାଖା ଆସିବ। ସେଥିପାଇଁ ଆପଣ ତାକୁ ହାଲକାରେ ଉପରେ ବୁଣିବେ, ପକେଇକି ତାକୁ ଖୋସିବେ ନାହିଁ। ହାଲକା ଯେକୌଣସି ଆପଣଙ୍କର ନର୍ମାଲ ଜାଗାରେ, ଯେମିତି ଛେମୁଣ୍ଡିଆ ଉପରେ ରଖିଥିବେ, ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼ୁନଥିବ, ଯାହାର ଡାଇରେକ୍ଟ ପାଣି ପଡ଼ୁନଥିବ, ତାକୁ ଛେମୁଣ୍ଡିଆ କରି ରଖିଲେ, ତା ଭିତରେ ଯଦି ପକାଉଛନ୍ତି, ମିନିମମ୍ ଆପଣଙ୍କର ଗଜା ବା ଜର୍ମିନେସନ୍ ଆସିବା ପାଇଁ 8ରୁ 10 ଦିନ ଲାଗିବ। ଯଦି ଆପଣ ଥଣ୍ଡା ଆସିଛି ତ ଶୀଘ୍ର ଆସିବ। ଯଦି ଆପଣଙ୍କର ଗରମ କ୍ଲାଇମେଟ୍ ଅଛି ତ 12ରୁ 15 ଦିନ ହେଇଯାଇପାରେ। ଇଏ ଥିଲା ଆପଣ ଧନିଆକୁ ଜର୍ମିନେସନ୍ କରିବା ବା ତା'ର ପ୍ରୋସେସ୍ ରହୁଛି। ଏଇ ଟାଇପ୍ର ଆପଣ ଯଦି କରୁଛନ୍ତି ତ ଦେଖିବେ ଆପଣ 90 above, 90% 5 above, ଆପଣ 95% ଏବଭ୍ ଆପଣଙ୍କର ଜର୍ମିନେସନ୍ ଆସିବ। ଏଇ ଟାଇପ୍ର ଯେଉଁ ବହୁତ ଚାଷୀ ଭାଇମାନେ କରୁଛନ୍ତି ବା ବର୍ଷ ସାରା ଯେଉଁ ଚାଷୀ ଭାଇମାନେ ଧନିଆ ଚାଷ କରୁଛନ୍ତି, ଏଇ ଟାଇପ୍ର ଏଇ ପ୍ରୋସେସ୍ରେ ସେମାନେ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଜର୍ମିନେସନ୍ କରିବାରେ କେବେ ବି ପ୍ରୋବ୍ଲେମ୍ ଫେସ୍ କରୁନାହାନ୍ତି। ସେହିପରି ଆପଣ ମଧ୍ୟ ଏପରି କରିପାରନ୍ତି, ଯାହାଦ୍ୱାରା କି ଆପଣ ବି ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।